ଯେତେ ଦିନ ତକ ଦେଶର ଲୋଏଷ୍ଟ ୟୁନିଟ୍ ସାଧାରଣ ନାଗରିକ ନିଜକେ ସ୍ୱାଧୀନ ବୋଲି ଅନୁଭବ ନାଇଁ କରିଥିବା, ସ୍ୱାଧୀନତାର ମୂଲ୍ୟବୋଧ ସେତ୍କି ଦିନ ତକ ଲୋକ ଅନୁଭବ ଯେତେ ଦିନ ତକ ନାଇଁ କରିଥିବେ, ସେତ୍କି ଦିନ ତକ ସ୍ୱାଧୀନତା ଆସିଛେ ବୋଲି ନାଇଁ କହିବେ। ଯେତେ ସରକାର ଆସିଛନ୍, ଯେତେ ରାଜନୈତିକ ଦଳ ଆସିଛନ୍, ଇଲେକ୍ସନ ସମୟରେ ଲୋକମାନଙ୍କୁ ଖାଲି ମାହାଳିଆ ଖାଇବାର କଥା ଶିଖେଇ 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 ବ୍ୟବସ୍ଥାକେ ଖରାପ ଖରାପ କରିଦେଇ ସାରିଲେନ। ଜୟ କୋଶଲ। ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ। ଏହି ଅବସରରେ ଭାରତବର୍ଷର 140 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛି। ବିଦେଶରେ ବି ଯେନ୍ମାନେ ଅଛନ୍, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଦେଶ ସ୍ୱାଧୀନ ହେଲା। 1950 ମସିହାରେ ସମ୍ବିଧାନ ଗୃହୀତ ହେଲା ଏବଂ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। କିନ୍ତୁ ଆଜି 2026 ମସିହାରେ ଆମେ ଯେତେବେଳେ ଦେଖୁଛୁ, ଆମର ପାଖରେ ପଡ଼ୋଶୀ ଚାଇନା ଗୋଟେ ରାଷ୍ଟ୍ର, ଯେନ୍ଟା 49 ମସିହା ପରେ, ଆମର 2 ବର୍ଷ ପରେ ସେ ରାଷ୍ଟ୍ର ତାର ବର୍ତ୍ତମାନର ଅବସ୍ଥିତିକି ଆସିଲା। ଆମେ 1947 ମସିହାରେ ବ୍ରିଟିଶ ଇମ୍ପେରିଆଲିଜିମ୍ କବଳରୁ ସ୍ୱାଧୀନତା ଅର୍ଜନ କଲା। କିନ୍ତୁ ଆଜି ଚାଇନାର ଯେନ୍ ଡେଭଲପମେଣ୍ଟ ହେଇଛି ଆର୍ ଆମର ଯେନ୍ ଡେଭଲପମେଣ୍ଟ ହେଇଛି, ତାକେ ଯଦି ଆମେ କମ୍ପାରିଜନ କର୍ମା, ହୁଏତ ସୋସିଆଲ ମିଡ଼ିଆରେ ଆମେ ନିଜେ ନିଜକେ ଟେକେଇକରି କହିପାରୁ କିମ୍ବା ମିଡ଼ିଆରେ ଟେକେଇକରି କହିପାରୁ, ପ୍ରଚାର ମାଧ୍ୟମରେ କହିପାରୁ, କିନ୍ତୁ ଆଜି ବିଶ୍ୱ ଅର୍ଥନୈତିକ ବଜାରକେ ଚାଇନା ଦଖଲ କଲା ବେଳକେ, ଗୋଟେ ବିଶିଷ୍ଟ ବଡ଼ ସାମରିକ ଶକ୍ତି ହିସାବରେ ନିଜକେ ଉପସ୍ଥାପିତ କଲା ବେଳକେ ଆମର ଅବସ୍ଥା କେନ୍ ଜାଗାରେ ଅଛି? ଆଜି ବି ରାଜରାସ୍ତାରେ ଯେନ୍ ଯୁବଗୋଷ୍ଠୀ, ଯେନ୍ମାନଙ୍କୁ ଆଜି ଜେନ୍ ଜି, ଜେନ୍ ଆଲଫା ବୋଲୁଛନ୍, ସେମାନେ ତାଙ୍କର ହକ୍ ଲାଗି ରାସ୍ତାକେ ଲଢ଼େଇ କରବାକେ ପଡୁଛି ରାସ୍ତାକେ ଆସିକରି। ଏଥିରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକେ ଖାଲି ଆମେ ଦାୟୀ କଲେ ନାଇଁ ହୁଏ। ଆମର ଦେଶର ଅବସ୍ଥା ଏନ୍ତା ହେଇଛି ଯେ ଯେତେ ରାଜନୈତିକ ଦଳ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଶାସନ କରିଛନ୍, ସମସ୍ତେ କେବଳ ତାଙ୍କର କ୍ଷମତାର ଲାଗି, ଅର୍ଥର ଲାଗି, ଏଥିର୍ ଲାଗି ଲଢ଼େଇ କରିଛନ୍। କହିଲା ବେଳକେ ସମସ୍ତେ ବଡ଼ ବଡ଼ କଥା କହୁଛନ୍, କିନ୍ତୁ ଯେତେବେଳେ କ୍ଷମତାରେ ବସୁଛନ୍, କ୍ଷମତାସୀନ ହଉଛନ୍, ସେମାନେ ସମ୍ବିଧାନର ଯେନ୍ ଚାରିଟା ସ୍ତମ୍ଭ, ଚାରି ସ୍ତମ୍ଭକେ ସେମାନେ ଚୁରମାର କରିଦଉଛନ୍ ଏବଂ ଲୋକଙ୍କ ଫେର ରାଜନୈତିକ ପରିବର୍ତ୍ତନ କରି ଆଉ ଗୋଟେ ରାଜନୈତିକ ଦଳକେ ଆଣିଲେ ମଧ୍ୟ ଅବସ୍ଥାର କିଛି ପରିବର୍ତ୍ତନ ନାଇଁ ହେବା। ତେଣୁ କାଣା କର୍ମା? କଥା ହେଲା ଯେ ଏଇ ଦେଶରେ ଟୋଟାଲ ପରିବର୍ତ୍ତନ ଦରକାର, ସମ୍ପୂର୍ଣ୍ଣ କ୍ରାନ୍ତି ଦରକାର, ସମ୍ପୂର୍ଣ୍ଣ ବିପ୍ଳବ ଦରକାର। ଏନ୍ତା ଗୋଟେ ବ୍ୟବସ୍ଥା ଦରକାର, ଯେନ୍ ବ୍ୟବସ୍ଥାରେ ଯେ କାମ କରୁଥିବା ମଣିଷ ସେ ମୁଲକର ମାଲିକ ହେବାର ଦରକାର। ଏନ୍ତା ଗୋଟେ ବ୍ୟବସ୍ଥା ଆମକୁ ମିଳିବାର କଥା, ଯେନ୍ ଜାଗାରେ ଆମ ଯୁବକର କର୍ମ ନିଯୁକ୍ତିର ଚିନ୍ତା ନାଇଁ ଥିବାର କଥା। ଏନ୍ତା ଗୋଟେ ବ୍ୟବସ୍ଥା ମିଳିବାର କଥା, ଯେନ୍ ଜାଗାରେ ପିଲାଟେ ଜନ୍ମ ହେଲା ମାନେ ତାର ଶିକ୍ଷା, ସ୍ୱାସ୍ଥ୍ୟ, ବାକି ସବୁ ପ୍ରକାର ଓଭରଅଲ୍ ଡେଭଲପମେଣ୍ଟ ଦାୟିତ୍ୱ ରାଷ୍ଟ୍ର ନେଉଥିବାର କଥା ଏବଂ ଏନ୍ତା ଗୋଟେ ବ୍ୟବସ୍ଥା ହେବାର କଥା, ଯେମିତି ସମସ୍ତଙ୍କ ଭିତରେ ରାଷ୍ଟ୍ରପ୍ରେମ ଥିବାର କଥା। କାମକେ ଠକବାର ଲାଗି, ମାହାଳିଆ ଜିନିଷ ଖାଇବାର ଲାଗି କାହାର ଭିତରେ ମନୋବୃତ୍ତି ନାଇଁ ଥିବାର କଥା। ଯେତେ ସରକାର ଆସିଛନ୍, ଯେତେ ରାଜନୈତିକ ଦଳ ଆସିଛନ୍, ଇଲେକ୍ସନ ସମୟରେ ଲୋକମାନଙ୍କୁ ଖାଲି ମାହାଳିଆ ଖାଇବାର କଥା ଶିଖେଇ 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 ବ୍ୟବସ୍ଥାକେ ଖରାପ ଖରାପ କରିଦେଇ ସାରିଲେନ। ମିଛ କଥା କହିକି ବ୍ୟବସ୍ଥା ଖରାପ କରିଦେଇ ସାରିଲେନ। ଜାପାନ ଗୋଟେ ଛୋଟ ରାଷ୍ଟ୍ର, ତାଙ୍କର ଭିତରେ ସ୍ୱାଭିମାନ ଥିଲା ବୋଲିକରି ହିରୋସୀମା ନାଗାସାକିରେ ବମ୍ ପଡ଼ି ସାରିଲା ପରେ ମଧ୍ୟ, ଜାପାନ ଧ୍ୱଂସ ହେଇଥିଲା ପରେ ମଧ୍ୟ ଆଜି ବିଶ୍ୱର ଗୋଟେ ବଡ଼ ଇକୋନୋମିକ ଫୋର୍ସ ହେଇକରି ବାହାରିଛି। ଆମ ଲୋକମାନଙ୍କର ଭିତରେ ସେ ସ୍ୱାଭିମାନର ଜାଗରଣ ହେବାର କଥା। ଲଭ୍ ଫର୍ ଲେବର, କାମ ପ୍ରତି, ଶ୍ରମ ପ୍ରତି ସମସ୍ତଙ୍କ ପ୍ରେମ ଆଉ ସମ୍ମାନ ରହିବାର ଦରକାର ଏବଂ ଆମର ଲୋକମାନଙ୍କର ଭିତରେ ସ୍ୱାଭିମାନର ଜାଗରଣ ହେବାର ଦରକାର। ତେବେ ସ୍ୱାଧୀନତାର ମୂଲ୍ୟବୋଧ ମିଳିପାରିବ। ଆଜି ଆମେ ଯେନ୍ ଅଞ୍ଚଳରେ ବସବାସ କରୁଛୁ, ଯେନ୍ ଅଞ୍ଚଳକେ କୋଶଳାଞ୍ଚଳ ବୋଲି କୁହାଯାଉଛି, ଏଇ ଅଞ୍ଚଳରେ ଆଜି ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଲାଗି ଲଢ଼େଇ ଚାଲିଛି, ଆନ୍ଦୋଳନ ଚାଲିଛି, ଆୱାଜ ଚାଲିଛି। କିଛି ଦିନ ହେଲା ସ୍ଲୋ ଅଛି, କିନ୍ତୁ ଆନ୍ଦୋଳନର ଆୱାଜ ଚାଲିଛି। କାହିଁ ଲାଗି ଚାଲିଛି? କାରଣ ଭାରତବର୍ଷ ସ୍ୱାଧୀନ ହେଲେ ବି ଆଜି ଆଞ୍ଚଳିକ ବୈଷମ୍ୟ ଏନ୍ତା ଉଗ୍ର ଅବସ୍ଥାରେ ଅଛି ଯେ କୋଶଳାଞ୍ଚଳ ବାଗିର ଅନେକ ଅଞ୍ଚଳ ଭାରତବର୍ଷରେ ଅଛି, ଯେନ୍ ଜାଗାରେ ଲୋକମାନଙ୍କର ଜୀବନ ଧାରଣ ମାନଦଣ୍ଡ ବହୁତ ତଳେ ଅଛି, ଯେନ୍ ଜାଗାରେ ଅନାହାର ମୃତ୍ୟୁ ହେଉଛି, ପିଲା ବିକ୍ରି ହେଉଛି, ଚାଷୀ ଆତ୍ମହତ୍ୟା ହେଉଛି, ଲୋକ ଦାଦନ ଖଟି ଯାଉଛନ୍, ଯୁବକମାନଙ୍କର ଭବିଷ୍ୟତ ସୁନିର୍ଦ୍ଦିଷ୍ଟ ହେଇ ନାଇଁ ପାରବାର, ମାତୃ ଶିଶୁ ମୃତ୍ୟୁ ହାର ଏକଦମ ଚରମ ସୀମାରେ ଅଛି, ଆଲାର୍ମିଂ ଷ୍ଟେଜରେ ଅଛି, କିନ୍ତୁ ଅବସ୍ଥାର ପରିବର୍ତ୍ତନ ହେଇ ନାଇଁ ପାରବାର। ସ୍ୱାଧୀନତା ବୋଇଲେ କାଣା? କେବଳ ସ୍ୱାଧୀନତା ପତାକା ଉତ୍ତୋଳନ କରିବା ସ୍ୱାଧୀନତା ନାହିଁ। ଯେତେ ଦିନ ତକ ଦେଶର ଲୋଏଷ୍ଟ ୟୁନିଟ୍ ସାଧାରଣ ନାଗରିକ ନିଜକେ ସ୍ୱାଧୀନ ବୋଲି ଅନୁଭବ ନାଇଁ କରିଥିବା, ସ୍ୱାଧୀନତାର ମୂଲ୍ୟବୋଧ ସେତ୍କି ଦିନ ତକ ଲୋକ ଅନୁଭବ ଯେତେ ଦିନ ତକ ନାଇଁ କରିଥିବେ, ସେତ୍କି ଦିନ ତକ ସ୍ୱାଧୀନତା ଆସିଛେ ବୋଲି ନାଇଁ କହିବେ। ଆଉ ଆଜି କୋଶଳାଞ୍ଚଳ ଲୋକମାନେ ଭାରତବର୍ଷ ସ୍ୱାଧୀନ ହେଇଥିଲେ ମଧ୍ୟ ଭାରତବର୍ଷ ପତାକା ତଳେ ସେମାନେ ପରାଧୀନ ଅବସ୍ଥାରେ ଅଛନ୍ତି। ତାର କାରଣ ହେଲା ଯେ ଇ ଅଞ୍ଚଳ ଲୋକମାନଙ୍କର ଉପରେ ଆଉ ଗୋଟେ ବ୍ୟବସ୍ଥା ଲଦି ଦିଆଯାଇଛି। ଇ ଅଞ୍ଚଳର ଭାଷାକେ ତଳେ ପକେଇକରି ଆଉ ଗୋଟେ ଭାଷା ତାର ଉପରେ ଲଦି ଦିଆଯାଇଛି। ଏନର ସଂସ୍କୃତିକେ ଦବେଇ ଦେଇକରି ଆଉ ଗୋଟେ ସଂସ୍କୃତିକେ ଲଦି ଦିଆଯାଇଛି। ତେଣୁ ଏନ୍ତା ଅନେକ ଅଞ୍ଚଳ ଅଛନ୍, ଯେନ୍ ଅଞ୍ଚଳରେ ଆଜି ନୂଆ ରାଜ୍ୟର ଗଠନ କିମ୍ବା ମୂଳ ରାଜ୍ୟ ତାଙ୍କର ଯେନ୍ଟା ଥିଲା ସେନିକେ ଫିରି ଯିବା ଲାଗି ସମସ୍ତେ ଚାହୁଁଛନ୍। ସେସବୁ ଜିନିଷ ମାନେ ମଧ୍ୟ ଆଡ୍ରେସ୍ ହେବାର ଦରକାର। ଆମର ଦେଶରେ ଚାଷୀ ଯେ ସମସ୍ତଙ୍କର ମୁହଁରେ ଦାନା ଦଉଛେ, ତାର ଅବସ୍ଥା ଶୋଚନୀୟ। ପ୍ରତିବର୍ଷ ଆମର ଚାଷୀମାନଙ୍କ ସମସ୍ୟା ଏନ୍ତା ହେଇଛେ ଯେ ସେମାନେ କେତେବେଳେ ଲାଗ ଲାଗ ମରୁଡ଼ିର ଶିକାର ହଉଛନ୍, କିମ୍ବା କେତେବେଳେ ସେମାନେ ଯଦି ଓଭର ପ୍ରଡକ୍ସନ ବି ହଉଛି, ମାର୍କେଟ ନାଇଁ ପାଇକରି ସେମାନେ ମାର୍କେଟରେ ଶୋଷଣ ହଉଛନ୍। ରାଜନୈତିକ ନେତାମାନେ, ମନ୍ତ୍ରୀମାନେ ଖାଲି ବଡ଼ ବଡ଼ କଥା କହୁଛନ୍। ବ୍ୟୁରୋକ୍ରେସି ଯେନ୍ମାନେ ଅଛନ୍, ସେମାନେ ଦେଶ ସେବାର ଭାବନା ନାଇଁନ, ସେମାନେ ସମସ୍ତେ ଗୋଟେ ଗୋଟେ ରାଜା ମହାରାଜ ହେଇକି ରହିଛନ୍। ଯେନ୍ମାନେ ମନ୍ତ୍ରୀ ଏମଏଲଏ ହଉଛନ୍, ସେମାନେ ଇଲେକ୍ସନ ଆଗରୁ ନେହୁରା ହଉଛନ୍, ଇଲେକ୍ସନ ପରେ ପରେ ସେମାନେ ସମ୍ରାଟ ହେଇଯାଉଛନ୍। ଆମର ଯେନ୍ ଜୁଡ଼ିସିଆରୀ ଥିଲା, ଜୁଡ଼ିସିଆରୀ ପ୍ରତି ମଧ୍ୟ ବର୍ତ୍ତମାନ ଲୋକ ଅଙ୍ଗୁଳି ପ୍ରଦର୍ଶନ କଲେନ, କାରଣ ଜୁଡ଼ିସିଆରୀ ଭିତରେ ମଧ୍ୟ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଆଉ ସବୁ ଜିନିଷକେ ଲୋକଲୋଚନକେ ଆଣବା ଲାଗି ଯେନ୍ ଗଣମାଧ୍ୟମ ଆମର ରହିଛେ, ସେ ଗଣମାଧ୍ୟମର ଅବସ୍ଥା ଆଜି ବହୁତ ଶୋଚନୀୟ। ମାଲିକମାନେ ସେ ଗଣମାଧ୍ୟମକେ ତାଙ୍କର ବ୍ୟବସାୟ ତାକୁ ଗୋଟେ ଇନଫର୍ମେସନ ବିଜନେସରେ ପରିଣତ କରିଦେଇଛନ୍ ଏବଂ ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତି ମାନେ କେବଳ ପ୍ରଶାସନ ଆଉ ବ୍ୟବସ୍ଥାର ଗୁଣଗାନ କରିବା ଛଡ଼ା କିଛି ନାଇଁ କରିବା। ସୋସିଆଲ ମିଡିଆ ଯେନ୍ଟା ଆସିଛେ, ସେଟା ମଧ୍ୟ ମିସ୍ଇନଫର୍ମେସନର ପ୍ଲାଟଫର୍ମ ହେଇଯାଇଛି। ତେଣୁ ମୋଟାମୋଟି ଭାବରେ ଆଜି ଦେଶର ସ୍ୱାଧୀନତା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆମର ଅଞ୍ଚଳ କୋଶଳାଞ୍ଚଳର ଭଳିଆ ଅଞ୍ଚଳର ଅବସ୍ଥା ବହୁତ ଖରାପ ଅବସ୍ଥାରେ ଅଛି। ତେଣୁ ସ୍ୱାଧୀନତା ଦିବସ ପାଳନ କରବାର ସାଙ୍ଗେ ସାଙ୍ଗେ ଯେନ୍ମାନେ ବୁଦ୍ଧିଜୀବୀମାନେ ଅଛନ୍, ଯେନ୍ମାନେ ଚିନ୍ତାଶୀଳ ଯୁବକମାନେ ଅଛନ୍, ଛାତ୍ରମାନେ ଅଛନ୍, ଯେନ୍ମାନେ ଆମର ଅଞ୍ଚଳକେ, ଆମର ଦେଶକେ ଭଦ୍ର ଭବିଷ୍ୟତ ବାବଦରେ ଚିନ୍ତା କରୁଛନ୍, ସମସ୍ତଙ୍କୁ ଆଜି ଚିନ୍ତା କରିବାକୁ ପଡ଼ବ। ପ୍ରଥମ କଥା ତ ହେଲା, ଆମର ସମସ୍ତଙ୍କ ଭିତରେ ଅତୁଟ ରାଷ୍ଟ୍ରପ୍ରେମ ରହିବାର ଦରକାର, ଅତୁଟ ମାନବ ପ୍ରେମ ରହିବାର କଥା। ଧର୍ମ ଭିତରେ, ଜାତି ଭିତରେ ଯେନ୍ ଦତ୍ତ ଦେଶ ବିଭାଜିତ ହେଇଛେ, ସେଇ ଦେଶର କେବେ ଉନ୍ନତି ନାହିଁ। ପୃଥିବୀରେ ଯେତେ ଡେଭଲପ କଣ୍ଟ୍ରି ଦେଖିଛନ୍, ଡେଭଲପ ବ୍ୟବସ୍ଥା ଦେଖିଛନ୍, ସେନ ଧର୍ମ ଜାତିକେ ନେଇକରି କୌଣସି ରାଜନୀତି ନାଇଁ ହୁଏ। ଦୁର୍ଭାଗ୍ୟଜନକ ଭାବରେ ଭାରତବର୍ଷରେ ଧର୍ମ ଆଉ ଜାତିକେ ନେଇକି ରାଜନୀତି ହେସି, ଯେନ୍ଥିଲାଗି ଆମର ବିକାଶ ନାଇଁ ହେଇପାରବା। ଏବଂ ଇନ ଆଜି ବି ସାମନ୍ତବାଦ ଚାଲିଛି। ଆଜି ବିଭିନ୍ନ ଲୋକଙ୍କୁ କାହାକେ ବିକାଶ ପୁରୁଷ, କାହାକେ ଆଉ କାଣା ଯେନ୍ ଆଖ୍ୟା ମାନେ ଦିଆଯାଉଛି, କାଣା ବିକାଶ ହେଇଛି ଯେ ବିକାଶ ପୁରୁଷ କିଏ ହେଲା? ସମସ୍ତେ କେବଳ ନିଜ ପ୍ରଶଂସା କରୁଛନ୍। କିଛି ଚମଚା ରଖିଛନ୍, ସେ ଚମଚା ମାନେ ସମସ୍ତେ ନେତାମାନଙ୍କୁ ବଡ଼ କରୁଛନ୍। କିଛି ଠିକାଦାରଙ୍କର ଶାସନ ଚାଲିছে, କିଛି ଚମଚାଙ୍କର ସ୍ୱାର୍ଥ ସାଧନ ହଉଛି। ସାଧାରଣ ଲୋକ ଯେନ୍ ଅବସ୍ଥାରେ ଅଛନ୍, ସେ ଅବସ୍ଥାରେ ପଡ଼ି ରହିଛନ୍। ତେଣୁ ଆଜି ଏ ଦେଶର ସାମଗ୍ରିକ ବିକାଶ ଲାଗି ଶିକ୍ଷାର ବିକାଶ, ଟେକ୍ନୋଲୋଜିର ବିକାଶ, ଯୁବକମାନଙ୍କର ଭବିଷ୍ୟତର ବିକାଶ, ଆମର ଯେନ୍ ଜେନ୍ ଜି, ଜେନ୍ ଆଲଫା ବୋଲୁଛନ୍ ତାଙ୍କର ବିକାଶ, ମା ଭଉଣୀଙ୍କର ବିକାଶ, ଚାଷୀର ବିକାଶ, ମଜଦୁରର ବିକାଶ, ବୁଦ୍ଧିଜୀବୀର ବିକାଶ, ସମସ୍ତଙ୍କ ସାମଗ୍ରିକ ବିକାଶ ଲାଗି ଆଜି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେବା ଦରକାର ଯେ ଆମର ଅଞ୍ଚଳ କୋଶଳାଞ୍ଚଳ ଭଳିଆ ଅଞ୍ଚଳମାନଙ୍କୁ ନ୍ୟାୟ ଦିଆଯିବାର ସାଙ୍ଗେ ସାଙ୍ଗେ ଭାରତବର୍ଷର ସାମଗ୍ରିକ ବ୍ୟବସ୍ଥାକେ ପରିବର୍ତ୍ତନ କରବାର ଲାଗି ଆମେ ସମସ୍ତେ ଚେଷ୍ଟା କରିବା କଥା। ମୋର ମତରେ ତ ଦେଶର ପଲିଟିକାଲ ସିଷ୍ଟମ ପରିବର୍ତ୍ତନ ହେବାର ଦରକାର। Total political system, electoral system ପରିବର୍ତ୍ତନ ହେବାର ଦରକାର, ଜୁଡ଼ିସିଆଲ ରିଫର୍ମ ହେବା ଦରକାର ଏବଂ ଆମର ବ୍ୟୁରୋକ୍ରେସିର ଢାଞ୍ଚା ଚେଞ୍ଜ ହେବା ଦରକାର। ଏବଂ ଗଣମାଧ୍ୟମ ମଧ୍ୟ ଆଜି ଆତ୍ମସମାଲୋଚନା କରିକରି ଗଣମାଧ୍ୟମ ମଧ୍ୟ ତାର ଚରିତ୍ର, ଚାଲ ଚରିତ୍ର ସବୁକେ ପରିବର୍ତ୍ତନ କରବାର ଦରକାର। ତେବେ ଯାଇ ଦେଶରେ ସ୍ୱାଧୀନତା ଆସ। ସବୁଥିରୁ ବଡ଼ କଥା, ଦେଶକେ ଗୋଟେ ସ୍ୱାଭିମାନୀ ଦେଶ ହିସାବରେ ଆମେ ଗଠନ କରବାର ଦରକାର, ରାଷ୍ଟ୍ରପ୍ରେମୀ ଦେଶ ହିସାବରେ ଗଠନ କରବାର ଦରକାର, ତେବେ ଯାଇ ଦେଶର ଉନ୍ନତି ହେଇପାରବ। ତ ସେଥିର୍ଲାଗି ଆଜି ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାବାର ସାଙ୍ଗେ ସାଙ୍ଗେ ଭାରତବର୍ଷର 140 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ, ମୋର କୋଶଳାଞ୍ଚଳର 2 କୋଟିରୁ ଅଧିକା ଜନସାଧାରଣ, ବିଶେଷ କରି ଆମର ଯେନ୍ ଜେନ୍ ଜି, ଜେନ୍ ଆଲଫା, ଯେନ୍ ଛାତ୍ରମାନେ, ଯୁବକମାନେ, ଯେନ୍ମାନେ ଭବିଷ୍ୟତ, ସେମାନେ ବୃଥା ଆପଣଙ୍କର କ୍ୟାମ୍ପେନ୍ରେ ନାଇଁ ଲାଗିକରି, ବୃଥା ଜିନିଷ ପଛଆଡ଼େ ନାଇଁ ଲାଗିକରି, ମିଛ କଥା ପଛଆଡ଼େ ନାଇଁ ଜାଣିକରି ସବୁ ଜିନିଷରେ ରିସର୍ଚ୍ଚ କରବା ଲାଗି ଚେଷ୍ଟା କରୁନ୍, ସବୁ ଜିନିଷରେ ସତ୍ୟକେ ଖୋଜିବା ଲାଗି ଚେଷ୍ଟା କରୁନ୍ ଏବଂ ସତ୍ୟ ଆଧାରିତ ସଂଘର୍ଷ, ସତ୍ୟ ଆଧାରିତ କାର୍ଯ୍ୟକ୍ରମ କଲେ ଆମର ଏ ଅଞ୍ଚଳର ସ୍ୱାଧୀନତାର ମୂଲ୍ୟବୋଧ ଆସିପାରବା। ତ ସେଥିର୍ଲାଗି ଆଜି ସମସ୍ତଙ୍କୁ ଫେର ସ୍ୱାଧୀନତା ଦିବସ ଅଭିନନ୍ଦନ କରବାର ସାଙ୍ଗେ ମୁଁ ଅନୁରୋଧ କରୁଛେଁ ଯେ ଆସୁନ୍ ସମସ୍ତେ ଆମର ମା ଭାରତୀର ତିରଙ୍ଗା ପତାକା ତଳେ, ମା କୋଶଲର କୋଶଳ ମାତାର ଝଣ୍ଡା ତଳେ ସମସ୍ତେ ଏକତ୍ରିତ ହେଇକରି ସ୍ୱାଧୀନତା ଦିବସ ଦିନ ଆମର ଅଞ୍ଚଳକେ ମୁକ୍ତ କରବାର ସାଙ୍ଗେ ସାଙ୍ଗେ ଭାରତବର୍ଷ ଗୋଟେ ସମୃଦ୍ଧ ରାଷ୍ଟ୍ର ହିସାବରେ କରବାର ଲାଗି ସମସ୍ତେ ଶପଥବଦ୍ଧ ହେମା। ଇନକଲାବ ଜିନ୍ଦାବାଦ, ଜୟ କୋଶଲ, ବନ୍ଦେ ମାତରମ୍।